ପ୍ଲାଷ୍ଟିକ ନୋଟ ପାଇଁ ସରକାର ଦେଲେ ଗ୍ରୀନ୍ ସିଗ୍ନାଲ। ପ୍ରଥମେ 10 ଏବଂ 20 ଟଙ୍କିଆ ହେବ ପ୍ଲାଷ୍ଟିକ। କାଗଜ ନୋଟ କ'ଣ ହେବ? ନା ଉଭୟ ନୋଟ ଚାଲିବ? ଆପଣଙ୍କ ପକେଟରେ ଥିବା 10 ଏବଂ 20 ଟଙ୍କିଆ ନୋଟ ଖୁବ୍ ଶୀଘ୍ର ନୂଆ ରୂପ ନେଇପାରେ। ଖୁବ୍ ଶୀଘ୍ର ଆସୁଛି ପ୍ଲାଷ୍ଟିକ ବା ପଲିମର ନୋଟ। ଏଥିପାଇଁ ସରକାର ଦେଇସାରିଛନ୍ତି ମଞ୍ଜୁରୀ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ତାହେଲେ ଏବେ କାଗଜ ନୋଟ କ'ଣ କରିବେ? ରିପୋର୍ଟ ଅନୁସାରେ ପ୍ରାରମ୍ଭିକ ପର୍ଯ୍ୟାୟରେ 10 ଏବଂ 20 ଟଙ୍କିଆ ପଲି ନମ୍ବର ନୋଟ ଜାରି କରିବାକୁ ସରକାର ଅନୁମତି ଦେଇଛନ୍ତି। ଏହା ଆରବିଆଇ ସୁପାରିଶ ପରେ ପାଇଲଟ ପ୍ରୋଜେକ୍ଟ ଭାବେ ଆସିବ। ଏବେ ପ୍ରଶ୍ନ ହେଉଛି, ପାଇଲଟ ବା ପ୍ଲାଷ୍ଟିକ ନୋଟ ଆସିଲେ କ'ଣ ପୁରୁଣା କାଗଜ ନୋଟ ବନ୍ଦ ହୋଇଯିବ କି? ଆପଣଙ୍କ ପାଖରେ ଥିବା 10 ଏବଂ 20 ଟଙ୍କିଆ ନୋଟ କ'ଣ ଅଚଳ ହୋଇଯିବ? ଉତ୍ତର ହେଉଛି ନା, କାରଣ ନୋଟ ବନ୍ଦ ହେବ ନାହିଁ। ପ୍ଲାଷ୍ଟିକ ନୋଟ ଆସିବା ପରେ ମଧ୍ୟ ପୁରୁଣା କାଗଜ ନୋଟ ଚାଲୁ ରହିବ। ଅର୍ଥାତ୍ ଦୁଇ ପ୍ରକାର ନୋଟ ଏକା ସାଙ୍ଗରେ ବଜାରରେ ଚାଲିବ। ପାଣି ଏବଂ ଓଦାରେ ଅଧିକ ସହନଶୀଳ ଏବଂ ସହଜରେ ଚିରେ ନାହିଁ। ଏହାର ଆୟୁଷ ମଧ୍ୟ କାଗଜ ନୋଟଠାରୁ ଅଧିକ ହୋଇପାରେ। ତେବେ 10 ଏବଂ 20 ଟଙ୍କିଆ ନୂଆ ନୋଟ କେବେଠାରୁ ଆପଣଙ୍କ ହାତକୁ ଆସିବ, ଏହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Times on Odia.